ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିରେ ପରୀକ୍ଷା ଅଛି ନା? ତ ଉତ୍କଳ ୟୁନିଭର୍ସିଟିରେ ଯେଉଁ OMR ଟାଇପ୍ର ପ୍ରଶ୍ନ ଆସୁଛି ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶରେ, ତ ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଏବଂ ସ୍ପେଶିଆଲି ତୁମମାନଙ୍କର ଯେଉଁ 20 ମାର୍କର ପେସେଜ୍ ପଡ଼ିବ ନା, ତ ସେଇ ପେସେଜ୍କୁ କେମିତି ତୁମମାନେ କରିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଏବଂ ହଁ, ତୁମମାନଙ୍କର +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷାଟି ସରିସାରିଲା ପରେ ଆମେ ଖୁବ୍ ଶୀଘ୍ର ତୁମମାନଙ୍କର ଯେଉଁ QLT class ଆରମ୍ଭ କରିବୁ +3 ଫୋର୍ଥ ସେମିଷ୍ଟାର ପାଇଁ, ଯେଉଁଥିରେ କି ଆମେ ପ୍ରତ୍ୟେକଟି ଚାପ୍ଟରକୁ ଅଳ୍ପ ସମୟ ମଧ୍ୟରେ, ଅର୍ଥାତ୍ 10ରୁ 15 ମିନିଟ୍ ଭିତରେ ଭିଡ଼ିଓ ହେବ। ସେଇ ଭିଡ଼ିଓରେ ଆମେ ଗୋଟେ ଗୋଟେ କରିକି ପ୍ରତ୍ୟେକଟି ଚାପ୍ଟରକୁ ଆମେ ପୁରାପୁରି ବହୁତ ଭଲ ଭାବରେ ବୁଝିବା ଏବଂ ତୁମମାନଙ୍କର ପରୀକ୍ଷା ଟାଇମ୍ରେ ତାକୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ତ ତୁମମାନଙ୍କର ଯେଉଁ CBSE ପ୍ୟାଟର୍ନରେ ଆଗରୁ ପରୀକ୍ଷା ହୋଇ ଆସୁଛି, ବର୍ତ୍ତମାନ ତୁମମାନଙ୍କ ବି ହେବ। ତ ବହୁତ ସାରା ପିଲାମାନେ ପ୍ରଶ୍ନ ପଚାରୁଥିଲେ ଯେ ସାର୍, OMR ବେସ୍ରେ ଯେଉଁ ପରୀକ୍ଷା ହେବ ତାର ପ୍ୟାଟର୍ନଟି କ'ଣ? ଦେଖ, ପ୍ୟାଟର୍ନ ସିମ୍ପଲ୍, ତୁମମାନଙ୍କର 80 ମାର୍କର ପରୀକ୍ଷା ହେବ, ଠିକ୍ ଅଛି। ତୁମମାନଙ୍କର ଯେଉଁ 1 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ଯେଉଁ 40ଟା ପ୍ରଶ୍ନ ଆସିବ, ତାହା 1 ମାର୍କିଆ ଲେଖାଏ ଆସିବ, ଯାହାଫଳରେ ତୁମମାନେ 40 ମାର୍କ ସେଠି ପାଇବ ଏବଂ ପ୍ରତ୍ୟେକଟି ପ୍ରଶ୍ନରେ ତୁମମାନଙ୍କର ଅପସନ୍ ଥିବ। ତାପରେ ରହିଲା ତୁମମାନଙ୍କ ଯେଉଁ 41 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ ଯେଉଁ 20ଟି ପ୍ରଶ୍ନ ପଡ଼ିବ, ସେଟା ହେଉଛି 2 ମାର୍କିଆ ଲେଖା ପ୍ରଶ୍ନ ଗୁଡ଼ା ସବୁ ପଡ଼ିବ। ଅର୍ଥାତ୍ ତୁମେମାନେ ବି ସେଠି 40 ମାର୍କ ପାଇଯିବ। ତ 40 40 କେତେ ହେଲା? 80 ହେଲା। ଏବଂ ତୁମମାନଙ୍କୁ ସମୟ ମିଳିବ 2 ଘଣ୍ଟା। ତେଣୁ 2 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 80 ମାର୍କର ଉତ୍ତର ଦେବାର ଅଛି। ପ୍ରଥମ 40ଟି ପ୍ରଶ୍ନ 1 ମାର୍କିଆ ଲେଖା, 40 ମାର୍କ। ତା ପରବର୍ତ୍ତୀ ଯେଉଁ ରହିବ 41 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ ଯେଉଁ 20ଟି ପ୍ରଶ୍ନ ରହିବ, ତାହା ରହିବ 2 ମାର୍କିଆ ଟାଇପ୍ର ପ୍ରଶ୍ନ। ଅର୍ଥାତ୍ 20ଟି ପ୍ରଶ୍ନକୁ ରହିବ 40 ମାର୍କ, ତ 80 ମାର୍କ। ଏ ହେଉଛି ତୁମମାନଙ୍କର ପ୍ୟାଟର୍ନ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ପେସେଜ୍ ତୁମମାନଙ୍କର ପଡ଼ିବ, ସେଇ ପେସେଜ୍କୁ ତୁମେମାନେ ଦେଖୁ ଦେଖୁ କେମିତି କରିଦେବ। ପ୍ରଥମ କଥା, ତୁମମାନେ ପିଲାମାନେ ମନେ ରଖ, ତୁମମାନଙ୍କର ପେସେଜ୍ରୁ 10 ଗୋଟି ପ୍ରଶ୍ନ ପଡ଼ିବ ଏବଂ 10 ଗୋଟି ପ୍ରଶ୍ନକୁ ତୁମମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଯାହାର କି ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତେଣୁ ତୁମମାନଙ୍କର ଏଠି ପେସେଜରୁ ତୁମମାନେ ବହୁତ ଭଲ ରଖ 20 ନମ୍ବର ରଖିପାରିବ। ଅତି କମ୍ରେ ତୁମ 18 17 ତ ନିହାତି ରଖିବ, ଯଦି ତୁମମାନେ ସବୁଗୁଡ଼ା ଯଦି ଠିକ୍ କରୁଛ। ଆଉ ଗୋଟେ କଥା, ଏଠି ତ ତୁମମାନଙ୍କ ତ ମାଇନାସ୍ ମାର୍କିଂ ନାହିଁ ନା, ତେଣୁ କୌଣସି ବି ପ୍ରଶ୍ନର ଉତ୍ତର ମାନେ ପ୍ରଶ୍ନକୁ ତୁମମାନେ ଛାଡ଼ିବ ନାହିଁ, ସବୁ ପ୍ରଶ୍ନ କରିବ। ଯେଉଁ ମାନେ ଯେଉଁଟା ଆସୁଥିବ ତାକୁ କରିବ, ଯେଉଁଟା ନ ଆସୁଥିବ ବି ତାକୁ କରିବ। ଯେକୌଣସି ଅପସନ୍ ମଧ୍ୟରୁ ତୁମକୁ ଯେଉଁଟା ଲାଗୁଥିବ ତାକୁ ଠିକ୍ ମାରିବ, କାହିଁକିନା ଆମର ଏଠି ତ ମାଇନାସ୍ ମାର୍କିଂ ନାହିଁ ନା ଯେ ନମ୍ବର ଆମର ଯଦି କଟିଯିବ। ତ ମାଇନାସ୍ ମାର୍କିଂ ନାହିଁ ମାନେ ଆମେ ସବୁଗୁଡ଼ା ପ୍ରଶ୍ନକୁ ଆଟେମ୍ପ୍ଟ କରିବା। ଦେଖ, ତୁମର ଯେଉଁ 41 ନମ୍ବର ପାଖରୁ 50 ନମ୍ବର ପର୍ଯ୍ୟନ୍ତ ପଡ଼ିବ, ଯେଉଁ ତୁମମାନଙ୍କର ଯେତକ ବି ପ୍ରଶ୍ନ ଅଛି ନା ଏ ଭିତରେ 41 ନମ୍ବର ପାଖରୁ 50 ନମ୍ବର ପର୍ଯ୍ୟନ୍ତ ନା, ତ ସେସବୁ ତୁମମାନଙ୍କର ଏଇ ପେସେଜରୁ ହିଁ ପଡ଼ିବ। ତେଣୁ ପେସେଜରୁ ଯେଉଁ ପଡ଼ିବ, ଏଠି ପେସେଜରୁ ଡାଇରେକ୍ଟ କ୍ୱେଶ୍ଚନ୍ କିଛି ପଡ଼ିବ ଏବଂ ପେସେଜରୁ ଗ୍ରାମାରକୁ ନେଇକି ମଧ୍ୟ କିଛି ପ୍ରଶ୍ନ ପଡ଼ିବ। ତ ଆଜିର କ୍ଲାସ୍ରେ ଆମେ ଗ୍ରାମାରକୁ ନେଇକି ମଧ୍ୟ କିଛି ଆଲୋଚନା କରିଛେ, ଯାହାକି ତୁମମାନଙ୍କର ହେଲ୍ପଫୁଲ୍ ହେବ। ଏବଂ ଏଟାକୁ ମଧ୍ୟ ଟିକେ ଭଲ ଭାବରେ ଦେଖିଦେଇଥାଉ, ଯାହାଫଳରେ ତୁମମାନେ ପେସେଜଟିକୁ ଦେଖୁ ଦେଖୁ କରିପାରିବ। ପ୍ରଥମ କଥା, ଯେତେବେଳେ ତୁମେ ପେସେଜ ପାଖକୁ ପହଞ୍ଚିବ, ତ ତୁମମାନେ ଯଦି ଚାହିଁବ ତାକୁ ଭଲ ଭାବରେ ଥରେ ପଢ଼ିଦେବ, ଥରେ ପଢ଼ିଦେବା ପାଇଁ ଥରେ ଚେଷ୍ଟା କରିବ, ଯାହାଫଳରେ ତୁମମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଇଜି ହେବ। ତୁମମାନେ ଥରେ ପଢ଼ିଦେବ। ଓକେ, ତ ମୁଁ ଜାଣେ ଏଟା ଓଡ଼ିଆ କ୍ୱେଶ୍ଚନ୍ ନୁହେଁ, ପ୍ରାୟତଃ ସବୁ ପିଲାମାନେ ପଢ଼ିଲେ ବି ବୁଝିପାରିବେ ନାହିଁ, କିନ୍ତୁ ଯେଉଁମାନେ ପଢ଼ିପାରିବେ, ବୁଝିପାରିବେ, ନିଶ୍ଚିତ ରୂପେ ସେମାନେ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଏଇ ଯେଉଁ ପେସେଜଟିକୁ ଥରେ ପଢ଼ିଦେବେ। ପଢ଼ିଦେଲେ ତାଙ୍କୁ ଇଜି ହେବ। ଯେତେବେଳେ ପଢ଼ି ଦେଇ ସାରିଲା ପରେ ସେମାନେ ଏଠି ପ୍ରଶ୍ନ ପଢ଼ିବେ ଏବଂ ଦେଖିବେ କେଉଁଠି ସେ ଜାଗାଟା ଅଛି। ଦେଖ, ମୁଁ ପ୍ରଥମେ ଦେଖ ପଢ଼ିକି ତୁମକୁ ଶୁଣେଇ ଦେଉଛି। ପ୍ରଥମ ପ୍ରଶ୍ନ କହିଛି, "Dash is the founder of present educational system." ଦେଖ, ପ୍ରେଜେଣ୍ଟ ଏଜୁକେସନାଲ ସିଷ୍ଟମର ଫାଉଣ୍ଡର କିଏ? ଠିକ୍ ଅଛି। କ'ଣ ସବୁ ଦେଇଛି? ହକିନ୍ସ ଦେଇଛି, ମାକଲେ ଦେଇଛି ଏବଂ କ୍ଲାଇଭ୍ ଦେଇଛି ଏବଂ ନନ୍ ଅଫ୍ this ଦେଇଛି। ତ ଏ ଭିତରୁ କେଉଁଟା ଉତ୍ତର ହେବ?
ତେଣୁ ଆମେ କ'ଣ କରିବୁ ନା, ଯଦି ଆମେ ପଢ଼ିଥିବୁ ନା, ଏଇ ୱାର୍ଡ଼ ଗୁଡ଼ା କେଉଁଠି ଅଛି ଆମେ ଜାଣିପାରିବୁ। ନହେଲେ ତୁମେମାନେ ଦେଖ, ଯେଉଁମାନେ ବି ନ ପଢ଼ିବେ, ଜଷ୍ଟ ଖାଲି ଦେଖ, founder of present educational system ଦେଖ କେଉଁଠି ଲେଖା ହେଇଛି। ଏଇ ପ୍ୟାସେଜ୍ ମଧ୍ୟରୁ କେଉଁଠି ଲେଖା ହେଇଛି ଦେଖ। ପ୍ରଥମରୁ ତୁମେମାନେ ଦେଖି ଦେଖା ଯାଅ, ଦେଖ କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇଛି। ଦେଖ, ଏଠି ମୁଁ ଗୋଟେ ପାଇଗଲି, the present system of education ଅଛି, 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 ଅଛି। ଦେଖ, ଲର୍ଡ଼ ମାକାଲେ। କ'ଣ ଅଛି? ଲର୍ଡ଼ ମାକାଲେ, ଯିଏକି ବ୍ରିଟିଶର ସରକାର ଯେତେବେଳେ ଥିଲେ ଲର୍ଡ଼ ମାକାଲେ, ସିଏ କ'ଣ କରିଛନ୍ତି ନା, ଯେଉଁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟର ସିଷ୍ଟମଟାକୁ ସେ ତାଙ୍କ ଫାଉଣ୍ଡର ବୋଲି କୁହାଯାଏ। ଠିକ୍ ଅଛି। କ'ଣ ହେବ? ତ ଏଠି ମାକାଲେ ଏଠି ସଠିକ୍ ଉତ୍ତର ହେବ। ତେଣୁ ତୁମେମାନେ ଏଠି ଦେଖୁ ଦେଖୁ ତୁମେମାନେ ଏଠି କରିଦେଇ ପାରିଲ। ଠିକ୍ ଅଛି। ତ ସେମିତି ଯଦି ଏଜୁକେସନ୍, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସିବ, ଡାଇରେକ୍ଟ ସେମିତି ଆସିବନି। ତ ତୁମମାନଙ୍କୁ ପ୍ରଥମେ ୟାକୁ ବୁଝିବା ପାଇଁ ପଡ଼ିବ। ତେଣୁ ମୁଁ ଯେମିତି ପ୍ରଥମ ତୁମକୁ ଜଣେଇଦେଲି, ତ ତୁମେମାନେ ତାକୁ ପଢ଼ି ଦେଇଥିବ। ତ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ନ ଆସୁ, ତୁମମାନଙ୍କୁ ବୁଝିକି କରିବା ପାଇଁ ପଡ଼ିବ। ଦେଖ, ଯେମିତି କ'ଣ ଦେଇଛି, the educational system is designed to produce। ଆଚ୍ଛା, ପ୍ରଡ୍ୟୁସ୍ କାହାକୁ? ପ୍ରଡ୍ୟୁସ୍ ଟୁ, ଦେଖ, ଟୁ ପ୍ରଡ୍ୟୁସ୍, ଦେଖ କେଉଁଠି ଲେଖା ହେଇଛି to produce, to produce, to produce। ଦେଖ, ଟୁ ପ୍ରଡ୍ୟୁସ୍, ଦେଖ, he wanted it to produce clerk to help the British in running their administration। ତ ଏଠି କ'ଣ ହେବ? ଦି କ୍ଲାର୍କ। ଦି କ୍ଲାର୍କ ଏଠି ସଠିକ୍ ଉତ୍ତର ହେଉଛି। ଦେଖ କେଉଁଠି ଅଛି ଦି କ୍ଲାର୍କ। ଦେଖ, ଦି କ୍ଲାର୍କ ଅଛି। ତେଣୁ ତୁମେମାନେ କ'ଣ କରୁଛ ନା, ତୁମେମାନେ ଏଠି କ୍ୱେଶ୍ଚନକୁ ଦେଖୁ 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 ତୁମେମାନେ କରିଦେଇ ପାରୁଛ। ଆଉ କିଛି ପ୍ରଶ୍ନ ତୁମମାନଙ୍କୁ ପଡ଼ିବ, ସେଇ ବିଷୟରୁ ଥିବ, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ନୁହେଁ, ତୁମକୁ ପଚାରି ଦେଇଥିବ କ'ଣ ହେଇପାରିବ ଆଗକୁ। ତ ସେଇ ଟାଇପ୍ର କ୍ୱେଶ୍ଚନକୁ ତୁମମାନଙ୍କୁ ନିଜକୁ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଏଥିସହିତ କିଛି ଗ୍ରାମାଟିକାଲ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ, କିଛି ଗ୍ରାମାଟିକାଲ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ ତୁମମାନଙ୍କୁ। ଯେମିତି ଦେଇଛି ଦେଖ, the verb form of administration, ଆଡମିନିଷ୍ଟ୍ରେସନର ଭାର୍ବ ଫର୍ମଟି କ'ଣ ହେବ? ଠିକ୍ ଅଛି। ଆଡମିନିଷ୍ଟ୍ରେଟର ତ ହେବନି, ଇଏ ତ ହେଉଛି ଆଡମିନିଷ୍ଟ୍ରେଟିଭ। ତ ହଁ, ଠିକ୍ ଅଛି, ଅପସନ୍ ନମ୍ବର ବି ଆଡମିନିଷ୍ଟ୍ରେଟ୍ ଏହାର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ତେଣୁ ତୁମମାନଙ୍କୁ ଏଠି ଦେଖିବା ପାଇଁ ପଡ଼ିବ କ'ଣ ସବୁ ଦେଇଛି। ତାପରେ ଦେଖ ଦି, ଆଚ୍ଛା, ଓକେ, ବୁଝିହେଲା? ହଉ, ଠିକ୍ ଅଛି। ହଉ, ଯାଉଛି। ହଉ, ଠିକ୍ ଅଛି। ତ ଯେମିତି ତୁମମାନଙ୍କୁ କହିଲି, ତୁମମାନଙ୍କ ଡାଇରେକ୍ଟ କ୍ୱେଶ୍ଚନ୍ କିଛି ପଡ଼ିବ, ଆଉ କିଛି କ୍ୱେଶ୍ଚନ୍ ତୁମମାନଙ୍କ ସେଠି ମିନିଂରୁ ପଡ଼ିବ, ଗ୍ରାମାର କିଛି ପଡ଼ିବ। ତ 20 ମାର୍କର ପ୍ରଶ୍ନ ଅଛି, ଆରାମସେ ତୁମମାନେ କରିଦେବ। ତ ଏ ରହୁଛି MCQ ଟାଇପ୍ର କ୍ୱେଶ୍ଚନ୍, କୌଣସି କ୍ୱେଶ୍ଚନ୍କୁ ଛାଡ଼ିବାର ନାହିଁ, ନିହାତି ରୂପେ ତୁମମାନେ କରିବ। ତ ପିଲାମାନେ, ବିଳମ୍ବ ହେଇଗଲାଣି, କ୍ଲାସ୍ କରିପାରିନଥାନ୍ତି। କେବଳ ତୁମମାନଙ୍କ ପାଇଁ 10 ମିନିଟ୍ ମୁଁ ବ୍ରେକ୍ ନେଇକି ବର୍ତ୍ତମାନ ମୁଁ କ୍ଲାସ୍ଟିକୁ କରୁଛି। ପୁଣି ମୋର କ୍ଲାସ୍ ଅଛି ଏପଟେ। ତ ଆଶା କରୁଛି ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତୁମମାନଙ୍କ ପାଇଁ ମୁଁ ଡେଡିକେଟଲି କୌଣସି ଭିଡ଼ିଓ କରିପାରୁନି, ଯେହେତୁ କାମ ପ୍ରେସର ରହୁଛି। ତ ମୁଁ ଚେଷ୍ଟା କରୁଛି ଆସନ୍ତାକାଲି ଆଉ ଗୋଟେ ମର୍ଣ୍ଣିଂରେ ଗୋଟେ କ୍ଲାସ୍ ଆସିବ, ତୁମମାନଙ୍କର ଏକ୍ଜାମକୁ ଯିବା ପୂର୍ବରୁ କ'ଣ ସବୁ କରିବ, କ'ଣ ସବୁ ନାହିଁ, ତ ସେ ବିଷୟରେ ମଧ୍ୟ ମୁଁ ନେଇ ଆସିବି। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଆଗକୁ ତୁମମାନଙ୍କ ପାଇଁ ନିହାତି ରୂପେ ତୁମମାନଙ୍କ ପାଇଁ ସବୁ ସବଜେକ୍ଟର ଯେମିତି ମୁଁ କ୍ଲାସ୍ ନେଇ ଆସିବି, ମୁଁ ଚେଷ୍ଟା କରୁଛି। ଠିକ୍ ଅଛି।